ପଞ୍ଚାୟତ ନିର୍ବାଚନ ବେଳେ ବିଜେପି ଛାଡ଼ି ବିଜେଡିରେ ମିଶିଛନ୍ତି ଚିଲିକା ବ୍ଲକ ଅଧ୍ୟକ୍ଷ ଝରଣା ବାରିକ। ଝରଣାଙ୍କ ସହିତ ତାଙ୍କ ସମର୍ଥକ ପଞ୍ଚାୟତ ସମିତି ସଦସ୍ୟ, ଜିଲ୍ଲା ପରିଷଦ ସଦସ୍ୟ ଏବଂ 100 ବିଜେପି କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ବିଜେଡି ଉପସଭାନେତ୍ରୀ ପ୍ରମିଳା ମଲ୍ଲିକଙ୍କ ଉପସ୍ଥିତିରେ ଚିଲିକା ବିଜେପିର ନେତା ଏବଂ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ସୋମବାର ପାଖରୁ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଉ ଏ ସମୟରେ ବିଜେଡିରେ ଆସି ଅନ୍ୟ ଦଳର ନେତା ସାମିଲ ହେବା ପରେ ବିଜେଡି ତୃଣମୂଳ ସ୍ତରରୁ ଆହୁରି ମଜବୁତ ହେଉଛି, ଯାହାକି ବିରୋଧୀ ବିଜେପି ପାଇଁ ଚିନ୍ତା ସୃଷ୍ଟି କରୁଛି। ପଞ୍ଚାୟତ ନିର୍ବାଚନ ବେଳେ ବିଜେପି ଛାଡ଼ି ବିଜେଡିରେ ମିଶିଛନ୍ତି ଚିଲିକା ବ୍ଲକ ଅଧ୍ୟକ୍ଷ ଝରଣା ବାରିକ। ଝରଣାଙ୍କ ସହିତ ତାଙ୍କ ସମର୍ଥକ ପଞ୍ଚାୟତ ସମିତି ସଦସ୍ୟ, ଜିଲ୍ଲା ପରିଷଦ ସଦସ୍ୟ ଏବଂ 100 ବିଜେପି କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ବିଜେଡି ଉପସଭାନେତ୍ରୀ ପ୍ରମିଳା ମଲ୍ଲିକଙ୍କ ଉପସ୍ଥିତିରେ ଚିଲିକା ବିଜେପିର ନେତା ଏବଂ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ସୋମବାର ପାଖରୁ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଉ ଏ ସମୟରେ ବିଜେଡିରେ ଆସି ଅନ୍ୟ ଦଳର ନେତା ସାମିଲ ହେବା ପରେ ବିଜେଡି ତୃଣମୂଳ ସ୍ତରରୁ ଆହୁରି ମଜବୁତ ହେଉଛି, ଯାହାକି ବିରୋଧୀ ବିଜେପି ପାଇଁ ଚିନ୍ତା ସୃଷ୍ଟି କରୁଛି।